ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଟିକେ ସମ୍ବଲପୁର ନି କଥା ଲାଗବା କା?
ମତେ ନାଇଁ ଲାଗବା, ମତେ ନାଇଁ ଆସବା।
ହଁ, ନ ଆସିବା ବି ଭଲ। ଏମିତି ନହେଲେ କହିକି ତମେ ମାନେ କଣ କହୁଛ ତମେ ନିଜେ ବୁଝିପାରୁଥିବ।
ଗୋଟେ ଜିନିଷରେ ଚେଷ୍ଟା କଲେ ହିଁ ସେଥିରେ ସକ୍ସେସଫୁଲ ହବ। ଆପଣ ବିନା ଚେଷ୍ଟା କରି କହିବେ ମୋର ଗୋଟେ ଦିନରେ ପାରଙ୍ଗମ ହେଇଯିବି, କେମିତି ହବ?
ଏକ୍ଜାକ୍ଟଲି, ଏମିତି ବୋଧେ ଚେଷ୍ଟା କରିଥିଲେ। ଚେଷ୍ଟା କରୁ କରୁ ତ ଅଭିନୟ କରୁଥିଲେ, ଅଭିନୟ କରୁ କରୁ ସଙ୍ଗୀତ ତାଙ୍କ ସହିତ ରହିଲା। ଏବଂ ଆଜି ଯଦି ଦେଖିବା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଏବଂ ବଲାଙ୍ଗୀରରେ ଅନେକ ଗୁଡ଼ିଏ ସିନେମାର ସେ ସଙ୍ଗୀତ ନିର୍ଦ୍ଦେଶକ, ଅନେକ ଗୁଡ଼ିଏ ସିନେମାର ସେ ଭିଡିଓ ଡିରେକ୍ଟର, ନିଜେ ଜଣେ ଆକ୍ଟର ଏବଂ ଫୁଲ ଦମରେ ସେଥିରେ ମାତିଛନ୍ତି। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବଲାଙ୍ଗୀରରୁ ଆମ ସହିତ ଆସିଛନ୍ତି, ପଶ୍ଚିମ ଓଡ଼ିଶାର ବହୁତ ବଡ଼ ନାଁ। ପଶ୍ଚିମ ଓଡ଼ିଶାରେ ଯେତେ ଗୁଡ଼ିଏ ସିନେମା ବି ହେଇଛି, ପ୍ରାୟ ପ୍ରତ୍ୟେକଟି ସିନେମାର ସେ ସଙ୍ଗୀତ ନିର୍ଦ୍ଦେଶକ ସାଜିଛନ୍ତି। ଅନେକ ଥର ଆପଣ ତାଙ୍କୁ ଶୁଣିବାକୁ ପାଇଛନ୍ତି ବିଭିନ୍ନ ସମ୍ବଲପୁରୀ ଗୀତ ମାଧ୍ୟମରେ ଏବଂ ସେ ଗୋଟେ ଟ୍ରେଣ୍ଡ ଆରମ୍ଭ କରିଥିଲେ ସମ୍ବଲପୁରରେ, ସମ୍ବଲପୁରୀ ଭାଷାରେ ଲକ୍ଷ୍ମୀ ପୁରାଣ, ସମ୍ବଲପୁରୀ ଭାଷାରେ ମହାଲକ୍ଷ୍ମୀ ପୁରାଣ ଏଗୁଡ଼ିକ କରିଥିଲେ ଏବଂ ସେଗୁଡ଼ିକ ମଧ୍ୟ ବହୁ ଲୋକାଦୃତ ହେଇଛି।
ଖାଲି ସେତିକି ନୁହେଁ, ଜଣେ ବଡ ନାଁକୁ ମଧ୍ୟ ସେ ନେଇକି ଆସିଥିଲେ ଜୟଦେବ ପୁରସ୍କାର ପାଇଁ, ସେ ବିଷୟରେ ବି କଥା ହବା। କିନ୍ତୁ ତାଙ୍କ ନାଁ ଶୁଣିଲେ ଆପଣ ଭାବିବେ କି ହଁ, ସିଏ ଟାଇଟଲଟା ହିଁ ଏମିତି, ସିଏ ବୋଧେ ସମସ୍ତଙ୍କର ପତି, କିନ୍ତୁ ସେ ଜଣଙ୍କର ପତି।
ଏକ୍ଜାକ୍ଟଲି। ଏବଂ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି। ଆମେ ଆଶା କରିବୁ ଯେ ଆଜି ପଶ୍ଚିମ ଓଡ଼ିଶାରୁ ଅଧିକ ସଂଖ୍ୟାରେ କଲ୍ ଆସିବ ଆମ ପାଖକୁ ଏବଂ ତାଙ୍କ ସହିତ କଥା ହେଇପାରିବୁ।
ତମେ ଏମିତି କୁହନି, କାଲି ଯେମିତି ଗୋଟେ ଜାଗାରୁ ଆସିଲେ ଆଜି ବି ସେମିତି ଗୋଟେ ଜାଗାରୁ ଆସିବ।
ସାରା ଓଡ଼ିଶାରୁ କଲ୍ ଆସିବ ତାଙ୍କ ପାଇଁ। ଆଣ୍ଡ ଆସନ୍ତୁ ସ୍ୱାଗତ କରିବା, ଆମ ସହିତ ଆଜି ଅଛନ୍ତି ଅଭିନେତା, ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ, ସବୁ ଗୁଣରେ ସମ୍ପୂର୍ଣ୍ଣ ମୁରଲୀଧାରୀ ପତି ମହୋଦୟ। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ବଢିଆ।
ମାନେ ସମ୍ବଲପୁରରେ ପଚାରିଲେ କେନ୍ତା ଅଛନ୍ତି?
ଯେନ୍ତା ଏକଦମ ବଢିଆ।
ଏକଦମ ବଢିଆ।
ଆପଣ ଇଲେକ୍ଟ୍ରୋନିକ୍ସ ରେ ଡିପ୍ଲୋମା କରିଥିଲେ?
ହଁ, ଇଲେକ୍ଟ୍ରୋନିକ୍ସ ମାନେ ସେ ରେଡିଓ ଟିଭିରେ କରିଥିଲି।
ଆଜ୍ଞା, ଇ ସଙ୍ଗୀତ କେମିତି ଆପଣଙ୍କ ସହିତ, ସେଥିରେ ବି ପାଠ ପଢିଲେ?
ହଁ।
ସେଥିରେ ଆପଣ?
ସଙ୍ଗୀତଟା ଆକ୍ଚୁଆଲି ମୋର ପିଲାଦିନରୁ ଥିଲା। ବାପା ଏ ଲାଇନରେ ଟିକେ ପ୍ରେରଣା ଦଉଥିଲେ। ବାପା ଜଣେ ଗୀତିକାର ବି ଥିଲେ। ଆଉ ସିଏ ପିଲାବେଳୁ ବଲାଙ୍ଗୀରରେ ଯୋଉ ସଙ୍ଗୀତ ମାହୋଲ ଚାଲିଥିଲା, ସେଇଥିରେ ତାଙ୍କର ଟିକେ ଇନଭଲଭମେଣ୍ଟ ଥିଲା। ତେଣୁ ସେ ଟିକେ ପ୍ରେରଣା ଦଉଥିଲେ, ଯୋଉ ଜାଗାରେ ସଙ୍ଗୀତ ଆସର ହବ କିମ୍ବା ଆମର ଘରେ ବେଳେବେଳେ ବି ସଙ୍ଗୀତ ଆସର ଜମେ, ସେ ଟାଇମରେ ମୋତେ ବାପା ନେଇକିରି ସେଠିକି ଯାଆନ୍ତି। ସେଠି ପିଲାଦିନରୁ ଟିକେ ଅଛି।
ଯେହେତୁ ଏବେ ବଡ ମ୍ୟୁଜିକ କମ୍ପୋଜର ହେଲେ, ବାପାଙ୍କର ଲେଖାକୁ କିଛି ଏମିତି କମ୍ପୋଜ ମ୍ୟୁଜିକ କରିଛନ୍ତି?
ମ୍ୟୁଜିକ କରିଛନ୍ତି?
ବାପାଙ୍କର ଅଛି, ସେଗୁଡ଼ା ବି ହେଇଛି ଆଗରୁ ବି।
ଆପଣ କରିଛନ୍ତି କେବେ ସେ ଗୀତ?
ହଁ, ମୁଁ ବି କରିଥିଲି।
କରିଛନ୍ତି?
ହଁ, ମୁଁ ବି କରିଛି ଆଉ ଅନ୍ୟ ମ୍ୟୁଜିକ ଡାଇରେକ୍ଟର ମାନେ ବି କରିଛନ୍ତି ତାଙ୍କର ଗୀତ ସବୁ।
ମୁରଲୀଦା, ମାନେ ମୁରଲୀ ସାର୍ କହିଲେ ବହୁତ ବଡ ନା ସେଠି। ମୁରଲୀ ସାର୍ କହିକି ସମସ୍ତେ ବହୁତ ମାନନ୍ତି ଆପଣଙ୍କୁ ଏବଂ ବହୁତ ଭଲ ପାଇବା ଦିଅନ୍ତି, ବହୁତ କଥା ପଚାରନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାର ସଙ୍ଗୀତ ଆଉ କୋଷ୍ଟାଲ ବେଲ୍ଟର ସଙ୍ଗୀତ ଭିତରେ କିଛି ତଫାତ ଦେଖୁଛନ୍ତି ଆପଣ?
ତଫାତ ତ ଅଛି, ନିଶ୍ଚିତ ଭାବରେ ତଫାତ ଅଛି। ଓଡ଼ିଆ ଗୀତ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୀତ ଭିତରେ ତଫାତ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଗୀତ ବେସିକାଲି ତାଙ୍କର ୱେଷ୍ଟର୍ଣ୍ଣ ଫୋକ୍କୁ ନେଇକରି ତିଆରି କରାଯାଏ। କିନ୍ତୁ ଆମର ଓଡ଼ିଶାର ଗୀତ ଯୋଉଟା ଆପଣଙ୍କର ଓଡ଼ିଶା ସଂସ୍କୃତି ଉପରେ ଆଧାରିତ, ଓଡ଼ିଶା ପଲ୍ଲୀ ଗୀତ ହେଲା, ଓଡ଼ିଶୀ ଛାନ୍ଦ, ଚମ୍ପୁ ଏଗୁଡ଼ାକ ଉପରେ ବେଶୀ ବେସ୍ କରିକିରି ତିଆରି କରାଯାଏ। କିନ୍ତୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଗୀତ ସବୁ ଅଛି, ତାକୁ ବେସ୍ କରିକିରି ମ୍ୟୁଜିକ କମ୍ପୋଜର ମାନେ ତିଆରି କରନ୍ତି।
କିନ୍ତୁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ କାହିଁକି ରହିଗଲେ? ବହୁତ ସାରା କମ୍ପୋଜର୍ସ ମାନେ, ସିଙ୍ଗର୍ସ ମାନେ ଏଇଠିକି ଆସିଛନ୍ତି।
କାହିଁକି ଆପଣଙ୍କ ମାନେ ସମସ୍ତେ ଚିହ୍ନିଥିବା ଲୋକମାନେ?
ନାଇଁ, ସଂସାର ଜଞ୍ଜାଳ ଆଉ।
କେତେବେଳେ ଇଚ୍ଛା ହେଇନି ଏଇଠିକି ବି ଆସିବି?
ଇଚ୍ଛା ଥିଲା।
ଏଇ ଇଣ୍ଡଷ୍ଟ୍ରି ଭିତରେ?
ଇଚ୍ଛା ଥିଲା, କିନ୍ତୁ ପରିବାର ଜଞ୍ଜାଳ ରହିଲା, ପିଲା ଛୁଆଙ୍କର ଜଞ୍ଜାଳ ରହିଲା, ନିଜର ପୈତୃକ ବ୍ୟବସାୟ ବି ରହିଲା। ସେ ଦୃଷ୍ଟିରୁ ଟିକେ ଏଇଠୁ ଟିକେ ଖାପଛଡ଼ା ହେବାକୁ ପଡ଼ିଲା। ତାପରେ ଆଉ ଗୋଟେ ମୋର ସେଠି ଗୋଟେ ମ୍ୟୁଜିକ ଅର୍ଗାନାଇଜେସନ ବି ଚାଲିଛି, ପଞ୍ଚମ। ସେଠି ପିଲାମାନଙ୍କୁ ଶିକ୍ଷାଦାନ ବି କରାଯାଉଛି। ସେଇଟା ଯେହେତୁ ଆମେ କିଛି ବନ୍ଧୁ ମିଶିକିରି ଆରମ୍ଭ କରିଥିଲୁ, ତାକୁ ଛାଡ଼ିକିରି ଆସିବାକୁ ଇଚ୍ଛା ହେଲାନି।
ବାବା।
କେମିତି ସେ ଅନୁଷ୍ଠାନଟା ବଞ୍ଚି ରହିବ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲାମାନେ କିଛି ଶିଖିବେ, କିଛି ଜାଣିବେ, ସେଇଥିପାଇଁ ସେ ଜାଗା ଛାଡ଼ିବାକୁ ଇଚ୍ଛା ହେଲାନି।
ତେବେ ଦାଦା, ମହାଲକ୍ଷ୍ମୀ ପୁରାଣ ଆପଣ ସମ୍ବଲପୁରୀ ଭାଷାରେ, ଏଇ କଥାଟି ଚିନ୍ତାଧାରା ଆପଣଙ୍କର ଥିଲା ନା ଆପଣଙ୍କ ଟିମର ଥିଲା ବା କେମିତି?
ଆଜ୍ଞା।
ନା, ଘରେ ଯେତେବେଳେ ମ୍ୟାଡାମ ଶୁଣୁଥିଲେ ମହାଲକ୍ଷ୍ମୀ ପୁରାଣ, କାହିଁକି ଆମ ଭାଷାରେ ହବନି?
ନାଇଁ। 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 ନାଇଁ, ସେଇଟା ଗୋଟେ ଆକ୍ଚୁଆଲି ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାର ଦଣ୍ଡ ଉପରେ ଆଧାରିତ ବିଭିନ୍ନ ଆଲବମ୍ କଲୁ, ରାଧା ମାଜିଷ୍ଟ୍ରେଟ୍ ହେଲା, ମାନଭଞ୍ଜନ ହେଲା, ତାକୁ ଇନ୍ସପାୟାର ହେଇକରି ଆମର ଜଣେ ପ୍ରଯୋଜକ ବନ୍ଧୁ, ସିଏ ବି ଚିନ୍ତା କଲେ ଯେ ଆମେ ଗୋଟେ ମହାଲକ୍ଷ୍ମୀ ପୁରାଣ ବି ଏଇ
ଭାଷା ଢାଞ୍ଚାରେ।
ଆମର ଭାଷାରେ କରିବା।
ହୁଁ ହୁଁ
ତ ଆମେ ସେଇଠୁ ଚିନ୍ତା କଲୁ ଜଣେ ରାଇଟରଙ୍କୁ ସେଇଟା ଦେଇକିରି ତାଙ୍କୁ ଲେଖାଲେଖି କରିକିରି ଆମର ପଶ୍ଚିମ ଓଡ଼ିଶାର ଯେଉଁ ଛନ୍ଦ ଶୈଳୀ ଅଛି ସେଇ ଭାଷାର ଗୀତ ଗୁଡ଼ିକୁ ବେସ୍ କରିକିରି ମହାଲକ୍ଷ୍ମୀ ପୁରାଣଟା ତିଆରି ହେଇଥିଲା। ଆଉ ସେଟା ବହୁତ ଜୋର ଆଦୃତ ହେଇଥିଲା ପଶ୍ଚିମ ଓଡ଼ିଶାରେ।
ଆଜ୍ଞା, ସେ ଭିଜୁଆଲ ବି ଅଛି ଆମ ପାଖରେ, ଆମେ ଦେଖେଇବୁ ଦର୍ଶକ ମାନଙ୍କୁ।
ଆଜ୍ଞା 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 ଆଜ୍ଞା।
ତେବେ ହାରମୋନିୟମ ଅଛି, ଆପଣ ଅଛନ୍ତି, କଣଠୁ ଆରମ୍ଭ କରିବେ ଆଜି, କଣ ଦର୍ଶକ ମାନଙ୍କୁ ଶୁଣେଇବେ?
ବାପାଙ୍କର ଗୋଟେ ଗୀତରୁ ଆରମ୍ଭ କରୁଛି।
ହଁ, ନିହାତି ନିହାତି।
ଆହେ ଦୀନନାଥ ଜଗତର ନାଥ, ମୌନେ ରହିଛ କି ପାଇଁ? ଆହେ ଦୀନନାଥ ଜଗତର ନାଥ, ମୌନେ ରହିଛ କି ପାଇଁ? ଭକତ ବଛଳ ହରି ଆହେ କୃପା ସିନ୍ଧୁ ବାରି, ମୌନେ ରହିଛ କି ପାଇଁ? ଆହେ ଦୀନନାଥ ଜଗତର ନାଥ, ମୌନେ ରହିଛ କି ପାଇଁ?
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲେଖା ଥିଲା।
ବହୁତ ସୁନ୍ଦର ଗୀତ।
ଏବଂ ଆଜ୍ଞା
ଏଇଟା ବାପାଙ୍କର ରଚନା ଥିଲା, ଆଉ ଏଇଟା ବହୁତ ଗୁଡ଼ାଏ ସିଙ୍ଗର ଆମର ସେ ଅଞ୍ଚଳର ଗାଇଛନ୍ତି ଏଇ ଗୀତଟାକୁ।
ଦାଦା, ଭାଇ ଭଉଣୀ କେତେ ଜଣ ଆପଣ?
ଆମେ ଚାରି ଭାଇ ଭଉଣୀ,
ଚାରି ଭାଇ ଭଉଣୀ। ଆପଣ କେତେ ନମ୍ବର?
ମୁଁ 3 ନମ୍ବର, ମୋ ଉପରେ ବଡ଼ ଭଉଣୀ, ତା ଉପରେ ଭାଇ, ମୁଁ 3 ନମ୍ବର, ମୋ ତଳେ ଆଉ ଗୋଟେ।
ଯେମିତି କହିଲେ ବାପା ଚାହୁଁଥିଲେ ଆପଣ ସଙ୍ଗୀତକୁ ଭଲ ପାଆନ୍ତୁ, ଅନ୍ୟ ଭାଇ ଭଉଣୀ ମାନଙ୍କ ଉପରେ ବି ସେଇ ପ୍ରେସର ଥିଲା?
ନା, ପ୍ରଥମେ ବାପା ଆକ୍ଚୁଆଲି ଗୋଟେ ହାରମୋନିୟମ ଆଣିଥିଲେ, ମୋର ବଡ଼ ଭଉଣୀ ପାଇଁ ଆଣିଥିଲେ।
ଆଚ୍ଛା,
କିନ୍ତୁ ବଡ଼ ଭଉଣୀ ଟିକେ କଲା, କିଛି ଦିନ କଲା, ତାପରେ ସେ କଲାନି, ହାରମୋନିୟମଟାକୁ ମୋ ପାଖକୁ ପଳେଇ ଆସିଲା। ଆଉ
ଓକେ।
ପାସ୍ ହେଇଗଲା, ଯେମିତି ଡ୍ରେସ୍ ପାସ୍ ହୁଏ ସାନ ବଡ ଭଉଣୀର ସାନ ଭଉଣୀ। ତ ଆପଣଙ୍କର ଏଇଥିରେ ଭଲ ପାଇବା ବେଶୀ ବଢିଲା
ଏବଂ
ଆଜ୍ଞା,
ଅନ୍ୟ ଭାଇମାନେ?
ଅନ୍ୟ ଭାଇମାନେ ଯିଏ ଯାହାର ବ୍ୟବସାୟ କରୁଛନ୍ତି ସବୁ।
ଅର୍ଜୁନ ଅଛନ୍ତି ବଲାଙ୍ଗୀରରୁ। Good morning.
Good morning sir.
Channel କଥା ତ ଜାଣିନି, ନ୍ୟୁଜ୍ 7 ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି, ନହେଲେ ବଲାଙ୍ଗୀରରୁ ଆମେ ଦାଦାଙ୍କୁ ଏଠି ଡାକି ନଥାନ୍ତୁ ଏବଂ ଏଇଠି ଆଜି ଚର୍ଚ୍ଚା କରିନଥାନ୍ତୁ। କେବଳ ଯେ ବଲାଙ୍ଗୀରରୁ ଆମେ ଦାଦାଙ୍କୁ ଡାକିଛୁ ସେ କଥା ନୁହେଁ, ପ୍ରତ୍ୟେକ ସମୟରେ ଆମେ ଚାହୁଁ କି ବିଭିନ୍ନ ଏରିଆର ସଂସ୍କୃତି ଯେମିତି ଲୋକାଭିମୁଖୀ ହେଉ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଥାଏ ନ୍ୟୁଜ୍ 7 ସବୁବେଳେ। ଦାଦା, କଣ କହିବେ ଆପଣ ଏ ବିଷୟରେ? ଆପଣ କଣ ଯୋଜନା ରଖିଛନ୍ତି ଆଗକୁ?
ନାଇଁ, ଏଇଟା ତ ନ୍ୟୁଜ୍ 7 ଯେଉଁ ଯୋଜନା କରିଛି, ଏଇଟା ଗୋଟେ ବଢ଼ିଆ ଯୋଜନା ଯେ ପୁରପଲ୍ଲୀରୁ ବଣମଲ୍ଲୀ ଯେଉଁମାନେ ଫୁଟିକିରି ସେ ବଣ ଭିତରେ ମହକିକିରି ମଉଳି ଯାଉଛନ୍, ସେମାନଙ୍କୁ ଏଇ ଯେଉଁ ପ୍ରୟାସ ଗୋଟେ କରିଛି ନ୍ୟୁଜ୍ 7, ତାଙ୍କୁ ଡାକିକିରି, ତାଙ୍କୁ ରିସର୍ଚ୍ଚ କରିକିରି, ତାଙ୍କ ବାବଦରେ ଇନକ୍ୱାରି କରିକିରି ତାଙ୍କୁ ଡାକିକିରି ଏଇ ମଞ୍ଚ ଯେଉଁ ପ୍ରଦାନ କରୁଛି, ସେଥିରେ ଆମର ପଶ୍ଚିମ ଓଡ଼ିଶାର ପ୍ରତିଭା ମାନେ ନିହାତି ଭାବରେ ଉପକୃତ ହେବେ।
ବିଲକୁଲ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି।
ନା? ଏଇଟା ଗୋଟେ କନସେପ୍ଟ ଗୋଟେ ନିଆହେଇଛି,
ନାଇଁ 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 ନାଇଁ, ଏଇଟା ଆକ୍ଚୁଆଲି ଆମର ପଶ୍ଚିମ ଓଡ଼ିଶାରେ ଘୁଡ଼ୁଘୁଡ଼ୁର ପ୍ରାଦୁର୍ଭାବ ଟିକେ ବେଶୀ ଅଛି। ସ୍ପେସିଆଲି ବରଗଡ଼, ସମ୍ବଲପୁର ଏ ଅଞ୍ଚଳରେ ଘୁଡ଼ୁଘୁଡ଼ୁର ପ୍ରାଦୁର୍ଭାବ ବେଶୀ ଅଛି। ତ ଏଇଟା ଆମର ଜଣେ ସାର୍ ତାକୁ ବେସ୍ କରିକିରି ଗୋଟେ କାହାଣୀ କରିଥିଲେ, ଆଉ ସେ କାହାଣୀକୁ ଆମେ ତାକୁ ଗୋଟେ ସର୍ଟ ଫିଲ୍ମର ରୂପ ଦେଲୁ। ଆଉ
ଓକେ ଦାଦା, ଏଇଟା କୋଶଳୀ ଲାଙ୍ଗୁଏଜ, ଡିଫରେନ୍ସ କଣ ଅଛି ସମ୍ବଲପୁରୀ ଲାଙ୍ଗୁଏଜ ଆଣ୍ଡ କୋଶଳୀ ଲାଙ୍ଗୁଏଜ ଭିତରେ?
ଆଜ୍ଞା, ଡିଫରେନ୍ସ କିଛି ନାହିଁ।
ତାହେଲେ କୋଶଳୀ କାହିଁ ଲେଖୁଛନ୍ତି?
କୋଶଳୀ ଲେଖୁଛନ୍ତି କିଏ, ସମ୍ବଲପୁରୀ ଲେଖୁଛନ୍ତି କିଏ, କୋଶଳୀ ଲେଖୁଛନ୍ତି, ନିଜ ନିଜ ହିସାବରେ ଯିଏ ଯାହାର ଲେଖୁଛନ୍ତି।
ଗୋଟେ ନ୍ୟୁଜ ବି
ଭାଷା ସେୟା ଏକ୍ଜାକ୍ଟଲି।
ସମାନ ଭାଷା, କିଛି ଚେଞ୍ଜ ନାହିଁ।
ଗୋଟେ ଥରେ ନ୍ୟୁଜ ବି ବାହାରିଥିଲା କୋଶଳୀ ଭାଷା ପାଇଁ ଆଉ ଷ୍ଟେପ୍ ଆଗକୁ ବଢିଲା, because Koshali ଲାଙ୍ଗୁଏଜର ସିନେମା ପରଦାକୁ ଆସିଲା, ତା ପାଇଁ ଆୱାର୍ଡ ପାଇଲେ ଆପଣ। ଏ କଥା ବାହାରିବାର କାରଣ କଣ?
ସେଇଟା ଆମର ଗୋଟେ ସର୍ଟ ଫିଲ୍ମ ହେଇଥିଲା ଈଶ୍ୱର ବୋଲି, ସେଇଟା ବି ଆମର ସେ ଭାଷାରେ ହେଇଥିଲା। ତାକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଟେଲିଫିଲ୍ମ, ବେଷ୍ଟ ଟେଲିଫିଲ୍ମ ଆକାରରେ ସେ ବର୍ଷ ଆସିଥିଲା। ଆଉ ସେଇଟା ଆମର ସେ ଅଞ୍ଚଳର ଭାଷାର ପ୍ରଥମ ଟେଲିଫିଲ୍ମ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲା। ତେଣୁ ତାକୁ ଟିକେ ଲାଇମଲାଇଟକୁ ଆଣିଲେ ସମସ୍ତେ। ଆଉ
ଆଜ୍ଞା, ସେତେବେଳେ ଆପଣ କେତେ ପ୍ରାଉଡ ଫିଲ୍ କରିଥିଲେ, because ଆପଣ ସେଥିରେ ସଙ୍ଗୀତ ନିର୍ଦ୍ଦେଶକତା ଦାୟିତ୍ୱରେ ଥିଲେ।
ନିଶ୍ଚିତ ଆକାରରେ ଯେତେବେଳେ ଗୋଟେ ଟିମ୍ରେ ଇନଭଲ୍ଭ ଅଛି, ସେ ଟିମ୍ ସକ୍ସେସ୍ ହେଲେ ନିଜକୁ ବି ଟିକେ ପ୍ରାଉଡ ଲାଗିବ।
ତା ପାଇଁ କୋଶଳୀ ଲାଙ୍ଗୁଏଜ ପାଇଁ ମ୍ୟୁଜିକର ଆବଶ୍ୟକତା ଅଲଗା ଥାଏ, ତାର ଯେତେବେଳେ ବିଜିଏମ୍ କରନ୍ତି ବା ତାର ଯେତେବେଳେ ସାଉଣ୍ଡ ସ୍କୋର କରନ୍ତି ଆପଣ?
ନିହାତି ଆକାରରେ ସେ ଅଞ୍ଚଳର ସଂସ୍କୃତି, ସେ ଅଞ୍ଚଳର ବାଦ୍ୟଯନ୍ତ୍ର ତାକୁ ନେଇକରି ମ୍ୟୁଜିକ୍ କଲେ ଟିକେ ସେ ଅଞ୍ଚଳକୁ ତାର ଫ୍ଲେଭରଟା ମିଳେ।
ଫିଲ୍ଟା ଟିକେ ଆସେ।
ହଁ, ଫିଲ୍ଟା ମିଳେ, ସେ ଫ୍ଲେଭରଟା ମିଳେ।
କେତେବେଳେ ଏସବୁ ଛାଡିକି ମୁଁ ସିନେମା ପାଇଁ ଗୀତ କରିବି, ଓଡିଆ ଇଣ୍ଡଷ୍ଟ୍ରିର ସିନେମା ପାଇଁ, ତା ପାଇଁ ଯଦି ଆଲବମ ଆଜିକାଲି ପୁଣି ଥରେ ବାହାରିଛି, ସେମିତି କେତେବେଳେ କିଛି କରିବାକୁ ଇଚ୍ଛା ମନ କରିନାହାନ୍ତି?
ଆପଣ କିଛି କରିଥିଲେ? ଓଡ଼ିଆ ଗୀତ ମଧ୍ୟ କରିଛନ୍ତି କିଛି?
ଇଚ୍ଛା ତ ଅଛି, ବାକି ସେ ସୁଯୋଗ ମିଳେନି, ସେ ସୁଯୋଗ ମିଳେନି।
କରିଛନ୍ତି? ଅଫର କିଛି ଆସୁଛି? ଆପଣ କେବେ ଚାହିଁନାହାନ୍ତି ଏଠି ଆସିକି ଟିକେ ମାସେ 2 ମାସ ରହିବି, କଥା ହେବି, ଯେମିତି ଗୋଟେ କର?
ମାସେ 2 ମାସରେ କାମ ହେଇଗଲେ ସମସ୍ତେ ମାସେ 2 ମାସ ପାଇଁ ପଳେଇ ଆସନ୍ତି।
ନାଇଁ, ମଝିରେ ମଝିରେ ଭୁବନେଶ୍ୱର ଆସିଲି, କଥା ହବା।
ନାଇଁ, ଭୁବନେଶ୍ୱର ଆସିକରି ସେଇଟା କଲେ ହୁଅନ୍ତା, କିନ୍ତୁ ଆଉ ଏ ବୟସରେ ସମ୍ଭବ ନୁହଁ। କାହିଁକିନା ଆସି
କେତେବେଳେ କେତେବେଳେ ଏମିତି ଫିଲ୍ ହେଇଛି କି ନାଇଁ ବୋଧେ ଏପଟେ ଆସିଲେ ମତେ ଆକ୍ସେପ୍ଟ କରିବେନି?
ନାଇଁ, ସେମିତି କିଛି ଫିଲ୍ ହେଇନି। ଆପଣଙ୍କର ଯଦି ପ୍ରତିଭା ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଆକ୍ସେପ୍ଟ କରିବେ।
ଏକ୍ଜାକ୍ଟଲି,
ପଶ୍ଚିମ ଓଡ଼ିଶାର ଆଜି ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଅଭିଜିତ ମଜୁମଦାର, ପଶ୍ଚିମ ଓଡ଼ିଶାର ପଙ୍କଜ ଜାଲ, ପଶ୍ଚିମ ଓଡ଼ିଶାର ହ୍ୟୁମାନ ସାଗର, ସମସ୍ତେ ତ ଆଜି ଟପ୍ରେ ଅଛନ୍ତି ନା।
ପଙ୍କଜ,
ବିଲକୁଲ, ପଶ୍ଚିମ ଓଡ଼ିଶାର କେପିପି।
ନିହାତି।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ରାଜେଶ ଅଛନ୍ତି। Good morning.
Hello.
Hello.
ହଁ ଦା, ନମସ୍କାର।
ନମସ୍କାର ଭାଇ।
ହଁ, ମୁଇଁ ଡୁଙ୍ଗରିପାଲି, ସୋନପୁର ଜିଲ୍ଲା ଡୁଙ୍ଗରିପାଲିରୁ କହୁଛେଁ।
ହଁ, କହ।
ଆମର ଗୁଞ୍ଚା ବୋଲି ଯେନ୍ ଗୁଟେ ବାହାରିଛେ ଇଏ, ଏଇଟା କେବେ ରିଲିଜ ହେବା କାଣା?
ଏ ଗୁଞ୍ଜା ତ ଭାଇ ଏବେ ସେଟା ପୋଷ୍ଟ ପ୍ରଡକ୍ସନରେ ଅଛି,
ଆଚ୍ଛା।
ଆମେ ବହୁତ ଜଲ୍ଦି ତାକେ ବାହାର କର୍ମା।
और ଅଲାର ପିକ୍ଚରରେ କେନ୍ ରୋଲଟା ମୁଇଁ ଟିକେ ବାରି ନାଇଁ ପାରିଲି ଦାଦା।
ଅଛି, ଆମ ପାଖରେ ଭିଜୁଆଲ ଅଛି, ଟେନସନ ନିଅନ୍ତୁନି, ଆମେ ଦେଖେଇବୁ ଆପଣଙ୍କୁ।
ଅଲାର ପିକ୍ଚରରେ ଦିନ କାକା ଦେଖିଥିବ, ଟିକେ ଦାଢି ଫାଡି ପାଚିକିରି ବାଳ ଫାଳ ପାଚିକିରି ଥିଲା।
ହଁ।
ନାଇଁ, ଆପଣ ଚିହ୍ନନ୍ତୁ, ଆମେ କହିଲେ ଆଉ କଣ ମଜାଟା ରହିଲା।
ଆଉ
ଆମେ ଦେଖେଇବୁ ଏବେ, ଆପଣ
ଅଲା,
ହଁ
ଚିହ୍ନିବେ।
କିଛି ପ୍ରଶ୍ନ ଅଛି?
ଦାଦା,
କିଛି ପ୍ରଶ୍ନ ଅଛି
ହେଲା, thank you.
ଦାଦା?
ହଁ,
କିଛି ପ୍ରଶ୍ନ ଅଛି କାଇଁ?
ପ୍ରଶ୍ନ ଆର୍ କାଣା କର୍ମା, ଆମର ପଶ୍ଚିମ ଓଡ଼ିଶା କେ ଟିକେ ଭଲ କରି ଆର୍ ଟିକେ ଦେଖତେ ସବୁ ସମ୍ବଲପୁରୀ ଭାଷା କେ।
ଆଜ୍ଞା, ଓଡ଼ିଶା ଓଡ଼ିଶା, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କିଛି ନାହିଁ, ଓଡ଼ିଶା
ହଁ, ନାଇଁ, ପଶ୍ଚିମ ଓଡ଼ିଶା ଏଇ ସମ୍ବଲପୁରୀ ଭାଷା କେ ଟିକେ ଆର୍ ଟିକେ ଆଗକେ ଏଇଟା କରିକିରି ଦେଖତେ ବୋଲେ ଭଲ ହେତା, ଟିକେ ତା ପ୍ରତି ଧ୍ୟାନ ଦେତେ ବୋଲେ।
ସମସ୍ତେ ଧ୍ୟାନ ଦଉଛନ୍ତି ଦାଦା। Thank you phone କରିଥିଲେ।
ହଁ।
ଓଡ଼ିଶା ଓଡ଼ିଶା, 4 କୋଟି ଓଡ଼ିଆ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶାର ଆମେ ସମସ୍ତେ ପ୍ରାଉଡ ଫିଲ୍ କରୁଛୁ ଏବଂ କରୁଥିବୁ ମଧ୍ୟ। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏଇଭଳି କିଛି ନାହିଁ, ଆମେ ସମସ୍ତେ ଏକ ହେଇକି ଅଛନ୍ତି।
ଓଡିଶାବାସୀ
ଆମେ ଓଡ଼ିଶାବାସୀ ଏବଂ ଆମେ ସବୁଠାରୁ ଭାରି ସାହସୀ।
ଆମେ ଭାରି ସାହସୀ। ଶିରିଷା ଅଛନ୍ତି ଲାଇନରେ।
Good morning.
Good morning.
ଆଜ୍ଞା, କାଁ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା,
ବାପା।
ଆପଣ?
ଇଏ ମୋ ସାନ ଝିଅ, ସାନ
ଆଚ୍ଛା, କେତେ ଝିଅ ଆପଣ?
ହଁ,
ଦୁଇଟା ଝିଅ ଗୋଟେ ପୁଅ।
ଇଏ ସାନ ଝିଅଙ୍କ ନାଁ ଦେଇଛନ୍ତି ଶୀର୍ଷା ଏବଂ ବଡ ଝିଅ ନା?
ଶିରିଷା। ବଡ଼ ଐଶ୍ୱର୍ଯ୍ୟା।
ଆଚ୍ଛା, ସେମାନଙ୍କୁ ସିନେମାରେ କାମ କରିବାର ସୁଯୋଗ ଦିଅନ୍ତି ଆପଣ ଆପଣଙ୍କ ସର୍ଟ ଫିଲ୍ମରେ?
ନାଇଁ, ଏପର୍ଯ୍ୟନ୍ତ ତ ତାଙ୍କ ଭଳିଆ କିଛି ସ୍କୋପ ନାହିଁ, କିନ୍ତୁ ଏ ଲାଇନରେ ଅଛନ୍ତି ସମସ୍ତେ।
ସ୍କୋପ ନାହିଁ? ଆପଣ ତ ଅନ୍ୟମାନଙ୍କୁ ନେଇକି କାମ କରୁଛନ୍ତି।
ଶୀର୍ଷା, କେତେବେଳେ ବାବାଙ୍କୁ କହିଛନ୍ତି କି ନାଇଁ ବାବା ମତେ ଏଇ ରୋଲଟା ଦଉନ ମୁଁ କରିବି?
ଆଜ୍ଞା।
ବାବା କହିଛନ୍ତି ନାଇଁ ତୋର ଏବେ ପାଠ ପଢା ସମୟ, ତୁ ପରେ କରିବୁ?
ନାଇଁ, ଗୋଟେ ବଢିଆ ଜିନିଷ, ମୁଁ ଯେତିକି ସର୍ଟ ଫିଲ୍ମ କରିଛି ତାର ଯେତିକି ଇଂଲିଶ ସବ୍ ଟାଇଟିଲ ଇଏ କରିଛି ସବୁ।
ୱାଓ, ଗ୍ରେଟ୍।
ଆରେ ବା, କୋଉଠି କୋଉଠି ଇନଭଲ୍ଭ ଅଛନ୍ତି।
ତାହେଲେ କୋଉଠି ନା କୋଉଠି କନେକ୍ଟେଡ ଅଛନ୍ତି।
କଣ କହିବେ ବାବାଙ୍କ ବିଷୟରେ?
ବାପାଙ୍କ ବିଷୟରେ ଆମେ ବାପା ନା ସେତିକି ନାହିଁ, କିନ୍ତୁ ବାପା ଗାଳିରୁ ବଞ୍ଚାନ୍ତି ବହୁତ ମାଙ୍କ ଠାରୁ।
ଆଚ୍ଛା, ବାପା ଗାଳି ଦିଅନ୍ତି? ଓହୋ, ତାହେଲେ ମା ବେଶୀ ଗାଳି ଦିଅନ୍ତି।
ବେଶୀ ମାନେ ଯେବେ ଭୁଲ ଥିବ ତ ଗାଳି ଦେବେ, କିନ୍ତୁ କମ୍ପେୟାର କଲେ ବାପା ବହୁତ ବଞ୍ଚାନ୍ତି ମାଙ୍କ ଗାଳିରୁ।
ଶୀର୍ଷା, କୋଉ କ୍ଲାସରେ ପଢୁଛନ୍ତି ଆପଣ?
ମୋର ଏଇଟା +3 ସରିଲା।
+3 ସରିଲା, ଓକେ।
ଆଜ୍ଞା।
ଶୀର୍ଷା, କେବେ ସିନେମାରେ ଅଭିନୟ କରିବା ପାଇଁ ଇଚ୍ଛା ହେଇନି?
ଆକ୍ଚୁଆଲି ବାପା ଜାଣନ୍ତି ଆମର କ୍ୟାପାବିଲିଟି ଓ ଆମର ଟ୍ୟାଲେଣ୍ଟ, ତ I M sure ଆମେ ଯୋଉଥିରେ ସକ୍ଷମ ଥିବୁ ବାପା ନିଶ୍ଚୟ ଦିନେ ଆମକୁ ଚାନ୍ସ ଦେବେ।
ଆଚ୍ଛା, okay, thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ନିଶ୍ଚୟ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ଆଗକୁ ମଧ୍ୟ ତିନିଟା ଡିଫରେଣ୍ଟ ଡିଫରେଣ୍ଟ, ମାନେ ଯେମିତି ଅଛି ଆପଣଙ୍କର ପରିଚୟ, ସେମିତି ଆପଣଙ୍କର ସବୁ କାମ ବି ଡିଫରେଣ୍ଟ ଡିଫରେଣ୍ଟ। ଆପଣ ସଙ୍ଗୀତ କରନ୍ତି, ଭିଡ଼ିଓ ଡିରେକ୍ସନ ଦିଅନ୍ତି, ନିଜେ ଅଭିନୟ କରିଦିଅନ୍ତି। ଏଇଟା କଣ ମାନେ ଅନ୍ୟ କାହା ପେଟ ଲାତ ନ ମାରିକି ନିଜେ ସବୁ କରିଦେବା ପାଇଁ?
ନାଇଁ, ସେମିତି କଥା କିଛି ନାହିଁ। ସେଇଟା ଗୋଟେ ଝୋଙ୍କ ଆଉ ଗୋଟେ ନିଶା, ଏଇଟା ଗୋଟେ ନିଶାରେ ହଉଛି ଆଉ।
ପଶ୍ଚିମ ଓଡ଼ିଶାରେ ମାର୍କେଟ କେତେ ବଡ, ଏଥିରେ ବଞ୍ଚିବା ସହଜ ସାଧ୍ୟ କି?
ନାଇଁ, ପଶ୍ଚିମ ଓଡ଼ିଶାରେ ତ ଏଇଟା ବଞ୍ଚିବାଟା ବିଲକୁଲ କଷ୍ଟସାଧ୍ୟ।
ତାହେଲେ କେମିତି ଚଳି ଯାଉଛନ୍ତି ଆପଣ ସଙ୍ଗୀତକୁ ସାଧନ କରି?
କିଛି ନାହିଁ, ମୋର
ଯଦି ଆପଣଙ୍କର
ସଙ୍ଗୀତକୁ
କୌଳିକ ଯଦି ବ୍ୟବସାୟ ନଥାନ୍ତା, ତାହେଲେ ୟାକୁ ନେଇକି କେମିତି ଆପଣ ସଂଘର୍ଷ କରିଥାନ୍ତେ?
ଆଗକୁ ବଢି ପାରିଥାନ୍ତେ?
ବୋଧ ହୁଏ ପୂର୍ବ ଓଡ଼ିଶାକୁ ଆସିକରି ସଂଘର୍ଷ କରିବାକୁ ପଡ଼ିଥାନ୍ତା।
ଆଚ୍ଛା,
ସେଇଠି ବେଳେବେଳେ ଲାଗେନି କି ସେଇ ମାହୋଲରେ ସେଇ ସବୁ ଗୀତ ହିଁ ହଉଛି, ମାନେ କିନ୍ତୁ ଗୀତ ହଉଛି ସମ୍ବଲପୁରୀ ଦେଖିବାକୁ ଗଲେ ଏଭ୍ରି ଗୀତ ହଉଛି, ହିଟ୍ ବି ହଉଛି, କିନ୍ତୁ ବେଳେବେଳେ ଲାଗେନି ସେଇଠି ସୀମିତ ହେଇଯାଉଛି ଗୀତଟା?
ହଁ, ସେ ଯେହେତୁ ସେ କଲଚରକୁ ନେଇକିରି ହଉଛି, ତ ସେ କଲଚର ଯେତିକି ଦୂର ସୀମିତ।
ଆମେ ସେ ଆଜି ବି ଆମେ ସେ ରଙ୍ଗବତୀ ଗୀତରେ ହିଁ ଡ୍ୟାନ୍ସ କରୁଛେ, ଆଜି ବି ଆମେ ସେ ରଙ୍ଗବତୀ ହିଁ କରୁଛେ, କିନ୍ତୁ ସେମିତି ଆଉ କୌଣସି ଆଇକନିକ ଗୀତ କାହିଁ ବାହାରି ପାରୁନି?
ହଁ, ନା, ବାହାରୁଛି, ବହୁତ ଗୁଡ଼ାଏ ଗୀତ ବାହାରୁଛି। ୟା ମାନେ ନୁହଁ ଯେ ରଙ୍ଗବତୀ ପରେ ଆଉ ଭଲ ଗୀତ ବାହାରିନି, ବହୁତ ଭଲ ଗୀତ ବାହାରିଛି, ସୁନ୍ଦର।
ଆପଣ ଡାଲଖାଇ ବି କରିଥିଲେ,
ହଁ, ସମ୍ବଲପୁରୀ ଡାଲଖାଇ ଗୋଟେ ଆଲବମ୍ ହେଇଥିଲା।
ସମ୍ବଲପୁରୀ ଡାଲଖାଇ କରିଥିଲେ। ସେଇଟା ସବୁଥିରେ ସମ୍ବଲପୁରୀ ଲଗେଇ ଦେଇ, ସେଇଟା ସବୁଥିରେ ସମ୍ବଲପୁରୀ ଲଗେଇ ଦେଇଛନ୍ତି ଆପଣ।
ସେଇଥିପାଇଁ କେମିତି ସେଇଥିପାଇଁ କେମିତି
ଡାଲଖାଇ, ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ ସବୁଥିରେ ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଛନ୍ତି ଆପଣ।
ହଁ, ସେଇଟା ଆକ୍ଚୁଆଲି ସେ ଟାଇମ୍ରେ ଯେଉଁ ପ୍ରଡ୍ୟୁସର ମାନେ ଆଲବମ୍ ସବୁ ବାହାର କରୁଥିଲେ, ସେମାନେ ତାଙ୍କର ଇଣ୍ଟରେଷ୍ଟ ନେଇକରି ସେଇଟା ଗୋଟେ ସମ୍ବଲପୁରୀ ଲୋଗୋ ଦେଇକରି ତାକୁ ପ୍ରମୋଟ କରିବାକୁ ଚାହୁଁଥିଲେ। ଆଉ
ଏ ଭିତରେ ଆପଣ ପାତର ଅନ୍ତର କରୁଛନ୍ତି
ନାଇଁ, ବିଲକୁଲ
ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାରେ ପାତର ଅନ୍ତର?
ନାଇଁ, ସେଇଟା ବି ଗୋଟେ, ଏଇଟା ବି ଗୋଟେ ସୁନ୍ଦର ଭାଷା, ସେଇଟା ବି ଗୋଟେ ସୁନ୍ଦର ଭାଷା।
ଆଜ୍ଞା
ଭାଷା ତ ଯାହାହେଲେ ବି ସେଇଟା ଓଡ଼ିଶାର ଭାଷା ନା।
ଆଜ୍ଞା, ତ ସେଥିପାଇଁ ଆପଣ ପ୍ରାଉଡ ଫିଲ୍ କରନ୍ତି ଓଡ଼ିଶାରେ ଗୋଟେ ଭିନ୍ନ ଭାଷା ଏବଂ ଏ ଭାଷାର ମଧ୍ୟ ମିଠା ଅଛି।
ବିଲକୁଲ ବିଲକୁଲ ବିଲକୁଲ। ଓଡ଼ିଶାରେ ବହୁତ ଗୁଡ଼ାଏ ଭାଷା ଅଛି। ଆପଣ ଗୋଟେ ଜିଲ୍ଲାକୁ ପଳେଇଗଲେ ଗୋଟେ ଭାଷାର ପରିବର୍ତ୍ତନ ଆସିଯାଉଛି। ଆପଣ କୋରାପୁଟ ଯିବେ, ଗୋଟେ ଭାଷା ଆସିବ।
ଡେଫିନେଟଲି।
ଆପଣ ଗଞ୍ଜାମ ଯିବେ, ଆଉ ଗୋଟେ ଭାଷା ଆସିବ। ଆପଣ ସମ୍ବଲପୁର, ବଲାଙ୍ଗୀର ଯିବେ, ଆଉ ଗୋଟେ ଭାଷା ଆସିବ।
ବ୍ରହ୍ମପୁର ଯିବେ ଆଉ ଗୋଟେ,
ଆପଣ ତ ବାଲେଶ୍ୱରରେ ବି ଭାଷା ଚେଞ୍ଜ ହେଇଯାଉଛି।
ଢେଙ୍କାନାଳ ଗଲେ ବି ଚେଞ୍ଜ ହେଇଯାଉଛି।
କନସର୍ଟରେ ପଶ୍ଚିମ ଓଡ଼ିଶା ଫ୍ଲେଭର ନିହାତି ଥାଏ, ଯେକୌଣସି ମ୍ୟୁଜିକ କନସର୍ଟ ଦେଖାଯାଏ, ତାକୁ ନେଇକି କଣ ପ୍ରାଉଡ ଫିଲ୍ କରନ୍ତି, ତାକୁ ନେଇକି କଣ ଅନୁଭବ କରନ୍ତି ଆପଣ?
ଆଜ୍ଞା, ପଶ୍ଚିମ ଓଡ଼ିଶାର ଏଇ ଯୋଉ ରିଦମଟା, ଆମର ଯୋଉ ଡାଲଖାଇ ରିଦମଟା, ଏ ରିଦମଟା ହେଉଛି ସବୁଠାରୁ ଆଟ୍ରାକ୍ଟିଭ ରିଦମଟା। ସେ ରିଦମଟା ଯଦି ଶୁଣିବ, ସେ ଶୋଇଲା ଲୋକ ବି ଚେଇଁକିରି ଉଠିକିରି ଦିଥର ଡାନ୍ସ କରିଯିବ। ତେଣୁ ସମସ୍ତେ ମ୍ୟୁଜିକ ଡାଇରେକ୍ଟର ଚାହୁଁଛନ୍ତି ସେଭଳିଆ ରିଦମ ଥାଇକିରି, ସେଇ ଧାକ ଧିନାକିଡ଼ି ତାକ ଧିନାକିଡ଼ି ଗିଣା ଜାଗିଣି ଗିଣା ଏଇ ଜିନିଷ ଥାଇକିରି ସେ ଗୋଟେ ଗୀତଟେ ହେଲେ ତାକୁ ଜମିକିରି ହବ, ଇଭିନ୍ ବ୍ୟାଣ୍ଡରେ ବି ବାଜିବ, ଲୋକ ଝୁମିକିରି ନାଚିବେ। ତେଣୁ ସମସ୍ତେ ଚାହୁଁଛନ୍ତି ସେ ଫ୍ଲେଭରଟା ଦେଲେ ତାଙ୍କର ଗୀତଟା କ୍ଲିକ୍ କରିଯିବ।
କିନ୍ତୁ ବେଳେବେଳେ ଲାଗେନି କି ସେଇ ମ୍ୟୁଜିକ କମ୍ପୋଜର୍ସ ମାନେ ସେଇ ଗୀତକୁ ନେଇକି ଏମିତି ଅଶ୍ଳୀଳ ଗୀତ ତିଆରି କରନ୍ତି, ଯୋଉଟା କି କିଛି ଦିନ ପାଇଁ ବହୁତ ଭଲ ଲାଗେ, ତାପରେ ପୁଣି ତାପରେ କମେଣ୍ଟସ ଆସେ,
ଓକେ, ସିଏ ବି ଲୁଚିକି ଦେଖିବାକୁ ପଡେ
ସେଇଟା ବି ହଉଥିଲା ଗୋଟେ ଟାଇମରେ।
ସେତେବେଳେ କେତେବେଳେ ଅବଜେକ୍ସନ କରନ୍ତିନି?
ଆପଣମାନଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକ ମାନେ।
ହଁ, ବହୁତ ଲୋକ ଅବଜେକ୍ସନ ବି କରିଛନ୍ତି, ମୁଁ ବି ସେଇଟା ଅବଜେକ୍ସନ କରିଛି। ଆଉ ମୁଁ ତ ମଡର୍ଣ୍ଣ ଆଲବମ୍ ଗୋଟେ କରିଥିଲି, ବଲାଙ୍ଗୀରିଆ ରସିଆ ପିଲା ବୋଲି।
ଆଜ୍ଞା,
ତାପରେ ଆଉ ମଡର୍ଣ୍ଣ ଆଲବମ୍ କରିନି, ଯେହେତୁ ମୁଁ ଦେଖିଲି ଯେ ମଡର୍ଣ୍ଣ ଆଲବମ୍ ଯଦି କରାଯାଏ, ଏଇଭଳିଆ ଟିକେ ଢାଞ୍ଚା ଯଦି ନ ରହିବ ସେଥିରେ, ତାହେଲେ ଟିକେ ପ୍ରଡ୍ୟୁସର ମାନେ
କାହିଁ କରିନାହାନ୍ତି? କେବଳ ଏଇଥିପାଇଁ ଲାଭବାନ ହୁଅନ୍ତିନି।
ଲାଭବାନ ହୁଅନ୍ତିନି। ତେଣୁ ସେମାନଙ୍କର ବି ଇଣ୍ଟରେଷ୍ଟ ହୁଏନି ଏଇଟା କରିବା ପାଇଁ।
ଆଜ୍ଞା,
ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ୟାକୁ ମାନୁଛନ୍ତି ଏଇ ସଂସ୍କୃତିକୁ, ସେଇମାନେ ଏଇ ଜିନିଷକୁ ଆଗକୁ ନେବା ପାଇଁ ରଖୁଛନ୍ତି, ଅଶ୍ଳୀଳ ଜିନିଷକୁ ପ୍ରଶ୍ରୟ ଦେଉନାହାନ୍ତି।
ଯେମିତି ଆପଣ ମଧ୍ୟ ଅଶ୍ଳୀଳ ଜିନିଷକୁ ପ୍ରଶ୍ରୟ ଦେଲେ ନାହିଁ ଏବଂ ଆପଣ ଭଜନ କଲେ, ସିନେମା କରୁଛନ୍ତି, ଏଇଥିରେ ଆପଣ ପୁରା ଫୁଲ ଦମରେ ମାତିଛନ୍ତି। ଜ୍ୟୋତିର୍ମୟ ଅଛନ୍ତି ଆମ ସହିତ ବଲାଙ୍ଗୀରରୁ।
Good morning.
Good morning madam.
ଆଜ୍ଞା
ଆଜ୍ଞା, କଣ ପ୍ରଶ୍ନ ଅଛି?
ମୋର ଆକ୍ଚୁଆଲି ଦୁଇଟା ପ୍ରଶ୍ନ ଅଛି ପତି ସାର୍ଙ୍କୁ।
ଆଜ୍ଞା।
ଫାର୍ଷ୍ଟଟା ଅଛି, ଯେମିତି ସେ ସମ୍ବଲପୁରୀ ସର୍ଟ ଫିଲ୍ମ ଗୁଡ଼ାକ ବନଉଛନ୍ତି, ଗୁଡ଼ୁଗୁଡ଼ୁ ହେଲା କି ଗୁଞ୍ଚା ହେଲା, ତ ସେମିତି କିଛି ଆଗକୁ ପ୍ରୋଜେକ୍ସନ ଅଛି କି ଓଡ଼ିଆ ସିନେମା ତିଆରି କରିବାର? ଏକ। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ସେ ଯେମିତି ପଞ୍ଚମ ସ୍କୁଲ ଖୋଲିଛନ୍ତି, ସେଇଟା ନିଶ୍ଚିତ ଭାବେ ଲୁକାୟିତ ପ୍ରତିଭା ମାନଙ୍କୁ ଆଗକୁ ଆଣିବାକୁ ସହାୟକ ହଉଛି। ତ ସେ ଡିଫରେଣ୍ଟ ପ୍ଲେସରେ ଲାଇକ୍ ଟିଟଲାଗଡ଼, ପାଟନାଗଡ଼ କି ବରଗଡ଼ରେ ଯଦି ସେମିତିଆ କଳା ରିଲେଟେଡ ସ୍କୁଲ ଖୋଲନ୍ତେ, ତାହେଲେ ଆହୁରି ପ୍ରତିଭା ଆଗକୁ ଆସିପାରନ୍ତି।
ବୋଧହୁଏ ସେଠି ମଧ୍ୟ ସ୍କୁଲ ଥାଇପାରେ, ହୁଏତ ମୁରଲୀ ସାର୍ଙ୍କର ନଥିବ, ଅନ୍ୟ କାହାର ବି ଥାଇପାରେ, ଅନ୍ୟ ଗୁରୁମାନଙ୍କର ବି ସେଇ ଅଞ୍ଚଳରେ ଥାଇପାରେ। ଯଦି ନଥାନ୍ତା
ହଁ, ଥାଇପାରେ ସାର୍, କିନ୍ତୁ ମୁରଲୀ ସାର୍ଙ୍କ ଉପରେ ଆମର ଯେତେ ଭରସା ଅଛି, ଯେତିକି ପ୍ରତିଭା ପଞ୍ଚମ ଦେଇପାରୁଛି, ତ ସେଇ ରେଟରେ ସେମାନେ ଦେଇପାରୁନାହାନ୍ତି।
ପ୍ରତ୍ୟେକଟି ଅନୁଷ୍ଠାନ, ମୁଁ ଏଠି ଟିକେ ଅଟକେଇବି, ପ୍ରତ୍ୟେକଟି ଅନୁଷ୍ଠାନ ନିଶ୍ଚିତ ଭାବରେ ପ୍ରତିଭାମାନଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳର ପ୍ରତିଭାକୁ ବିକାଶ କରିବା ପାଇଁ ସେ ଅଞ୍ଚଳର ନିଶ୍ଚିତ ଭାବରେ ଏଭଳି ସ୍କୁଲ ଗୁଡ଼ିକ ଥାଏ ଏବଂ ସେମାନେ ମଧ୍ୟ ଚାହାନ୍ତି। ନହେଲେ ଆଜି ଦେଖନ୍ତୁ ପ୍ରାୟ ଇଣ୍ଡିଆର ରିଆଲିଟି ଶୋ ଯେତେ ଦେଖିବେ ତାହେଲେ କୋଉଠି ନା କୋଉଠି ସେମାନେ ପଶ୍ଚିମ ଓଡ଼ିଶା ପିଲା। ଯଦି ଓଡ଼ିଶାର କିଏ ପିଲା ସେଠି ରିପ୍ରେଜେଣ୍ଟ କରନ୍ତି, କୋଉଠି ନା କୋଉଠି ସେମାନେ ପଶ୍ଚିମ ଓଡ଼ିଶାର ହିଁ ପ୍ରାୟ ଥାନ୍ତି। ଡ୍ୟାନ୍ସରେ ଦେଖନ୍ତୁ, ବା ସଙ୍ଗୀତରେ ଦେଖନ୍ତୁ ବା ଡ୍ରାମାରେ ଦେଖନ୍ତୁ, କୋଉଠି ନା କୋଉଠି ସେଇ ପ୍ରତ୍ୟେକଟି ଅଞ୍ଚଳରେ ସେ ସ୍କୁଲ ସବୁ ଅଛି ବୋଲି ତ ସେ ପିଲାମାନେ ବାହାରି ପାରୁଛନ୍ତି। ତେବେ ଆପଣ କଣ କହିବେ ଯୋଉ କଥା କହିଲେ?
ନାଇଁ, ଆପଣ ଯୋଉ କଥା କହିଲେ ଠିକ। ସବୁ ଅଞ୍ଚଳରେ ବିଭିନ୍ନ ଗୁରୁମାନେ ଅଛନ୍ତି ଆଉ ଭଲ ଭଲ ଗୁରୁ ଅଛନ୍ତି।
କିନ୍ତୁ ତଥାପି ଆପଣଙ୍କୁ ଯେମିତି କହିଲେ ଆପଣଙ୍କ ଉପରେ ବେଶୀ
ଏକ୍ଜାକ୍ଟଲି।
ହଁ, ତାଙ୍କର ଥାଇପାରେ, ମୋ ଉପରେ ଥାଇପାରେ, ଯେହେତୁ ଆମେ ଯୋଉ ଅନୁଷ୍ଠାନ କରିଛୁ ସେଇ ଅନୁଷ୍ଠାନରୁ କିଛି ପିଲା ଉପକୃତ ହେଇଛନ୍ତି, ତେଣୁ ତାଙ୍କର ଗୋଟେ ଆଶା ଯେ ନାଇଁ ଏଇ ଅନୁଷ୍ଠାନଟା ଏଇଠି ହେଲେ ବି ହବ।
ଫେଥ୍ ଅଛି,
ଆଜ୍ଞା।
କିନ୍ତୁ ସେଇଟା ଗୋଟେ ଭିନ୍ନ କଥା।
ଆପଣ ସେମିତି ପ୍ଲାନ୍ କରିଛନ୍ତି?
ବିଭିନ୍ନ ଜାଗାରେ। ଆଜ୍ଞା, ନାଇଁ, ସେମିତି କିଛି ପ୍ଲାନ୍ ନାହିଁ।
ପ୍ଲାନ୍ କରୁଛନ୍ତି କି ନାଇଁ? ଯଦି
ଏବେ ଖାଲି ଆମର ଗୋଟେ ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଅଛି।
ହୁଁ ହୁଁ
ଭୁବନେଶ୍ୱରରେ ଆମର ବନ୍ଧୁ ସେ ତାକୁ ସମ୍ଭାଳୁଛନ୍ତି, କଣ୍ଟିନ୍ୟୁସ୍ କରୁଛନ୍ତି, ସେ ପଞ୍ଚମ ନାଁରେ ଚାଲିଛି।
କଣ୍ଟିନ୍ୟୁଅସ୍ କରୁଛନ୍ତି। ଆଜ୍ଞା।
ଆଉ ଅନ୍ୟ ଜାଗାରେ ଏବେ କିଛି ପ୍ଲାନ୍ ସେମିତି ନାହିଁ, ଅନ୍ୟ ଜାଗାରେ ସବୁ ଅଛି।
ଓକେ, ତାର ମଧ୍ୟ ଆୱାର୍ଡ ପାଇଥିଲା, ଅଲାର ମଧ୍ୟ ଲୋକଙ୍କ ଦ୍ୱାରା ପ୍ରଶଂସିତ ହେଇଥିଲା ଏବଂ ତାର ମଧ୍ୟ ସଙ୍ଗୀତର ଦାୟିତ୍ୱ ଆପଣ।
ଅଲାର ବି କିଛିଟା ପ୍ଲାନ୍ ନାଇଁ। ଆକ୍ଚୁଆଲି ଅଲାରରେ ମୋର ସଙ୍ଗୀତ ନଥିଲା, ଅଲାରରେ ଆମର ଶ୍ରୀରାମ ଲୋହା କରୁଥିଲେ, ମୁଁ ସେଥିରେ ଆକ୍ଟିଂ କରିଛି।
ମୁଁ ସେଇ କଥା ପଚାରୁଥିଲି, କାହିଁକି ସେଥିରେ ପାଇଲେନି ଆପଣ ସେ ସୁଯୋଗ? କେବଳ ଆକ୍ଟିଂର ସୁଯୋଗ ପାଇଲେ ଆପଣ, କାହିଁ ସଙ୍ଗୀତର ସୁଯୋଗ ପାଇଲେନି ସେଥିରେ?
ହଁ, ନାଇଁ,
ଆପଣଙ୍କୁ ଇଣ୍ଟରେଷ୍ଟ ନଥିଲା ନା
ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେଇଟା ପୂର୍ବ ପ୍ରସ୍ତୁତି, ଆଗରୁ ପୂର୍ବ ପ୍ରସ୍ତୁତି ଯେହେତୁ ଥିଲା, ଆମର ପ୍ରଡ୍ୟୁସର ବନ୍ଧୁମାନେ ସେ ଆମର ପଶ୍ଚିମ ଓଡ଼ିଶାର ଆଉ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀରାମ ଲୋହା, ତାଙ୍କୁ ନେଇକରି କରିଥିଲେ।
ସେ ରିସ୍କ ନେଇପାରିଲେନି ପ୍ରଡ୍ୟୁସର? ହୁଁ ହୁଁ
ସେଇଟା ବହୁତ ପୁରୁଣା ଯୋଜନା ଥିଲା, ତେଣୁକରି ମୋତେ ସେଥିରେ ସୁଯୋଗ ଦିଆହେଇନି।
ଆଜ୍ଞା। ସେଟା ମନରେ କଷ୍ଟ ରହିଲା କି ମୁଁ ବୋଧେ ଆଉ ଟିକେ ବେଟର କରିପାରିଥାନ୍ତି?
ନାଇଁ, କଷ୍ଟ ନାହିଁ। ଯିଏ ତ ଆମର ବନ୍ଧୁ ଜଣେ ସେଇଟା କଲେ, ସେଥିରେ କଷ୍ଟ କରିବାର କିଛି ନାହିଁ।
ହଁ। ଓକେ
ବରଂ ମୁଁ ତ ଚାହିଁବି ସେ ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହୁ, ଆମର ବନ୍ଧୁମାନେ ସୁଯୋଗ ପାଆନ୍ତୁ।
ଓକେ। ଚୁମ୍ବକରେ କହିଲେ, ଯେମିତି ସାନ ଝିଅ କଥା କହିଲେ, ବଡ ଝିଅ କଣ କରନ୍ତି ଏବଂ ବଡ ଝିଅଙ୍କ ନାଁ କଣ?
ବଡ ଜଣ ଐଶ୍ୱର୍ଯ୍ୟା?
ବଡ଼ ଝିଅ ନାଁ ଐଶ୍ୱର୍ଯ୍ୟା,
ଐଶ୍ୱର୍ଯ୍ୟ, ହଁ, କଣ କରନ୍ତି ସେ?
ସିଏ ଏବେ ସମ୍ବଲପୁର ୟୁନିଭର୍ସିଟିରୁ ଓଡ଼ିଶୀ ଡାନ୍ସ ଉପରେ ପରଫର୍ମିଂ ଆର୍ଟରେ ପିଜି ସାରିଛି।
ଆରେ ବାह,
କ୍ୟା ବାତ ହେ। ଏବଂ ପୁଅ?
ପୁଅ ସଙ୍ଗୀତ ମହାବିଦ୍ୟାଳୟରେ +2 ଏଟା କ୍ୱାଲିଫାଏ କରିକି +3 ଆଡମିସନ କରିବ।
କୋଉଠି ନା କୋଉଠି ସେମାନେ ସମସ୍ତେ ସଙ୍ଗୀତ ସହିତ ଜଡିତ ହେଇକି ଅଛନ୍ତି।
ସେଇଟା ଆପଣଙ୍କର ଇଚ୍ଛା ଥିଲା ନା ପିଲାମାନଙ୍କର ଇଚ୍ଛା ଥିଲା?
ପିଲାମାନେ ତ ଯେହେତୁ ମୋର ସବୁବେଳେ ଏ ମାହୋଲରେ ଥିଲି, ତ ଅଟୋମେଟିକ ପିଲାମାନେ ସେ ମାହୋଲରେ ହିଁ ପଡ଼ିଗଲେ।
ମ୍ୟାଡମଙ୍କ ଭିତରେ
ମ୍ୟାଡ଼ାମ ନାଇଁ, ମୋର ଆରେଞ୍ଜ ମ୍ୟାରେଜ ହେଇଥିଲା।
ମାନେ ଲଭ ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା? ମ୍ୟାଡମଙ୍କ ଭିତରେ କୋଉ ଟ୍ୟାଲେଣ୍ଟ ଦେଖିଛନ୍ତି ଆପଣ, ସଙ୍ଗୀତ ସହିତ ନା ନୃତ୍ୟ ସହିତ, କୋଉଥିରେ ଜଡିତ?
ଏଇ ତିନିଟା ଭିତରୁ ଯାହା ବି ଆପଣ କହିଲେ, ଗୀତ ଲେଖିବା, ଗାଇବା, ନାଚିବା,
ନାଇଁ, ମ୍ୟାଡ଼ାମ ଟିକେ ଗୀତ ଟିକେ ଟିକେ ଗାଆନ୍ତି, ଆଉ ବାକି ତାଙ୍କର ପିଲାଦିନରୁ ଗୋଟେ ଇଚ୍ଛା ଥିଲା, କିନ୍ତୁ ଯେହେତୁ ତାଙ୍କ ସେ ବ୍ରହ୍ମପୁର ଝିଅ,
ଓହୋ, ଆଚ୍ଛା,
ଫ୍ୟାମିଲିରେ ସେତିକି ସୁଯୋଗ ନଥିଲା, ତେଣୁ ସେ ଟିକେ ସେଥିରୁ ବଞ୍ଚିଥିଲେ। କିନ୍ତୁ ପିଲାଦିନରୁ ତାଙ୍କର ଇଚ୍ଛା ଥିଲା କିଛି କରନ୍ତେ, ନାଚ କରନ୍ତେ, ଗୀତ କରନ୍ତେ।
ଓକେ।
ସେଟା ସେ ନିଜ
ସେ ଇଚ୍ଛାଟାରେ ସେ ଆପଣଙ୍କୁ ଏବେ ଆଙ୍ଗୁଠିରେ ନଚଉଛନ୍ତି ନା କଣ ମ୍ୟାଡାମ? ସେଇଆ ତ ହଉଥିବ ନା, ଆପଣ ଆଙ୍ଗୁଠିରେ ନଚଉଥିବେ ଏବେ ସାର୍। ଶୁଣିବୁ କିଛି ନିହାତି, କଣ ଶୁଣେଇବେ?
ଧାଡି ଶୁଣିବା।
ତତେ ମାଗୁଛେ ଦେବୁ ବୋଲି, ହୋ ତତେ ମାଗୁଛେ ଦେବୁ ବୋଲି, ତୋର ପାଦର ଧୂଲି, ଘନ କାଲିଆ ବନମାଲି, ଘନ କାଲିଆ ବନମାଲି। ହେଥିର୍ ଲାଗି ଏତେ ଧୁରୁ, ହେଥିର୍ ଲାଗି ବଲାଙ୍ଗୀରୁ, ହେଥିର୍ ଲାଗି ଏତେ ଧୁରୁ, ହେଥିର୍ ଲାଗି ବଲାଙ୍ଗୀରୁ ଆଇଛେ ଚାଲି ଚାଲି, ଘନ କାଲିଆ ବନମାଲି।
ଘନ କାଲିଆ ବନମାଲି, ଚାଲି ଚାଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ବଲାଙ୍ଗୀରରୁ, ସେଇ କଥା ସେ ତାଙ୍କ ସଙ୍ଗୀତ ମାଧ୍ୟମରେ। ଏ ଲେଖା ଆପଣଙ୍କର?
ଏଇଟା ଆମର ସାର୍ ମୁରଲୀଧର ବେହେରା,
ଆଚ୍ଛା,
ଆଚ୍ଛା,
ଯିଏ ଆମର ଘୁଡୁ ଘୁଡୁ ବେହେରା।
ମୁରଲୀଧର ଏବଂ ମୁରଲୀଧାରୀ, ମାନେ ଦୁଇ ମୁରଲୀ ମିଶି ଯାଇଛନ୍ତି ଗୋଟେ ଜାଗାରେ। ମୁଁ ପ୍ରାୟ ସର୍ଟ ଫିଲ୍ମ ଗୁଡ଼ିକ ଫଲୋ କଲି, ଆପଣ ନିଜ କାହାଣୀ, ଚାଷୀର କାହାଣୀ, ଦୁଃଖର କଥା ଗୁଡ଼ିକ ଆପଣ ସିନେମା ସ୍କ୍ରିନରେ ଦେଖିବା ପାଇଁ ଚାହୁଁଛନ୍ତି।
କାହିଁକି ରୋମାଣ୍ଟିକ ଏସବୁ ନର୍ମାଲ
ଏଇଟା ଗୋଟେ ପଶ୍ଚିମ ଓଡ଼ିଶାରେ ଚାଷୀ।
କଣ ପଶ୍ଚିମ ଓଡ଼ିଶାରେ କଣ ଖାଲି ଦୁଃଖ ଅଛି?
ନାଇଁ, ସେମିତି କଥା ନାହିଁ। ଏବେ ଯୋଉ
ଆପଣ କହିଲେ ଟ୍ୟୁନ୍ ଶୁଣିଲେ ଲୋକ ନାଚି ଉଠିବେ, ତ ଦୁଃଖ କଥା କାହିଁକି ସବୁବେଳେ ରିପ୍ରେଜେଣ୍ଟ କରୁଛନ୍ତି?
ରାଗଡ଼ ଚାଷୀର କଥା ଯଦି ଉପାସୀ ଦେଖିବା ଗୋଟେ ଚାଷୀର କଥା, ଯଦି ଘୁଡ଼ଘୁଡ଼ ଦେଖିବା ସିଏ ବି ଗୋଟେ ଦୁଃଖର କଥା, ସିଏ ବି ପଇସା କେମିତି ହରଉଛି।
ହଁ,
କଣ ଖାଲି ଦୁଃଖ କାହାଣୀ ଗୁଡ଼ିକୁ କାହିଁକି ଏତେ ଆକ୍ସେପ୍ଟ କରୁଛନ୍ତି ମୁରଲୀଧାରୀ?
ନାଇଁ, ସେଟା ଯେହେତୁ ଆମର ସେଠି ଚାଷୀମାନଙ୍କର ଉପରେ ବେଶୀ ଲାଇମଲାଇଟ୍ ହେଉଛି, ଜିନିଷ ଗୁଡ଼ା କରେଣ୍ଟ ବିଷୟବସ୍ତୁ ସବୁ ଚାଷୀମାନଙ୍କୁ ନେଇକରି ପ୍ରଭାବିତ ହେଉଛି, ତ ସେଇ ଦୃଷ୍ଟିକୋଣରୁ ସମସ୍ତେ ଚାହୁଁଛନ୍ତି ଗୋଟେ ଚାଷୀମାନଙ୍କର ଉପରେ ଗୋଟେ କଲେ ସେଟା ଗୋଟେ ଚର୍ଚ୍ଚାକୁ ଆସିବ।
ଚର୍ଚ୍ଚାକୁ ଆସିବା ପାଇଁ ମଝିରେ ଗୋଟେ ବଲିଉଡର ସିନେମା ବି ହେଲା କौन କିତନେ ପାନି ମେ। ଏକ୍ଜାକ୍ଟଲି ସିଏ ବି ସେଇ ଦୁଃଖ କଥା। କଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖାଲି ଦୁଃଖ ରହିଛି କି? ସୁଖ କଣ କିଛି ନାହିଁ?
ଅଛି, ସୁଖ ବି ଅଛି।
ତେବେ ସୁଖ କାହିଁକି ସ୍କ୍ରିନରେ ଆସେ ନାହିଁ? ସୁଖ କାହିଁକି, ସୁଖ କଥା ଗୁଡ଼ିକ କାହିଁକି?
ସୁଖ ବି ଆସୁଛି ସ୍କ୍ରିନରେ, ସୁଖ ବି ଆସୁଛି।
ଦୁଃଖଟା ଆକ୍ଚୁଆଲି ଲୋକଙ୍କୁ ବେଶୀ ଆଟ୍ରାକ୍ଟ କରେ କଣ?
ଆପଣ ନାଇଁ, ସେ କଥା ତ କୁହାଯିବନି, କିନ୍ତୁ ବର୍ତ୍ତମାନ ଗୋଟେ ଏଇ ଟ୍ରେଣ୍ଡ ଚାଲିଛି, ସମସ୍ତେ ଏଇ ବିଷୟବସ୍ତୁକୁ ନେଇକିରି କେମିତି ଇମୋସନାଲ ଟଚ୍ ଦେବା ପାଇଁ ସମସ୍ତେ ଚାହୁଁଛନ୍ତି।
ଇମୋସନାଲ ଇସ୍ୟୁ।
ଏଇ ବିଷୟବସ୍ତୁକୁ ନେଇକିରି କଲେ ଲୋକଙ୍କ ହାର୍ଟକୁ ସେଟା ଟିକେ ଶୀଘ୍ର ଧରେ।
ମୁଁ ତ ଜାଣିଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ, କୋଶଲି ଭାଷାର ଲୋକ ବା ସେପଟ ଭାଷାଭାଷୀ ଲୋକ ବେଶୀ ରୋମାଣ୍ଟିକ ମଧ୍ୟ। ସୋ ରୋମାଣ୍ଟିଜିମ ସିନେମାକୁ କାହିଁକି ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି?
ନାଇଁ, ଅଛି, ଆମର ପ୍ରଡ୍ୟୁସର ଭାଇମାନେ କରୁଛନ୍ତି, ରୋମାଣ୍ଟିଜିୟମ ସିନେମା ବି କରୁଛନ୍ତି। ଆଉ ବହୁତ ଗୁଡ଼ାଏ ସିନେମା ବି ଆପଣ ହେଇଛି ଆଗରୁ। ଆପଣ ସବ୍ୟସାଚୀ ମହାପାତ୍ରଙ୍କର ସିନେମା ଆଦିମ ବିଚାର, ସଲାବୁଢ଼ା, ଏଗୁଡ଼ା ବି ତାର ଗୋଟେ ଭିନ୍ନ ଦିଗ ଥିଲା।
ଆଜ୍ଞା, ସେଥିରେ ବି ସେ ବି ଭିନ୍ନତା ଥିଲା, ସେଥିରେ ବି ଦୁଃଖ ଥିଲା। ଆପଣ ମାନିବା ପାଇଁ ବାଧ୍ୟ ହେବେ, ସେଥିରେ ବି ଦୁଃଖ ଥିଲା। ଓକେ।
ଏଇ ଯୋଉ ଦୁଃଖ କଥାରୁ କହିଲେ, କିଛି ଲାଇଫରେ ଅଫସୋସ ରହିଯାଇଛି କି?
ନାଇଁ, ସେମିତି କିଛି ଅଫସୋସ।
କୋଉଠି ଗୋଟେ ମନ ଭିତରେ ରହିଯାଇଛି ଅଫସୋସ, ଏଇଟା ହେଇପାରିଲାନି, ସେଟା କରିଥାନ୍ତି ଆଉ ଟିକେ,
ମଣିଷ ମାତ୍ରକେ ତ ଆଶା, ଆପଣ ମଣିଷକୁ ଯେତେ ଦଉଥିବ ତାର ଆଶା ସେତିକି ବଢି ଯାଉଥିବ,
ତାର ଆଶା ସେଠି ବଢୁଥିବ
ଓକେ,
ବୁଝିଲେ କି? ତ କିଛି ନା କିଛି ଅଫସୋସ ସମସ୍ତଙ୍କ ମନରେ ରୁହେ। ଆଜି ପ୍ରଧାନମନ୍ତ୍ରୀଙ୍କ ମନରେ ବି କିଛି ଅଫସୋସ ଥିବ ଯେ ମୁଁ ଆଉ ଏ କାମଟା କରିବା କଥା କରିପାରୁନି ବୋଲିକିରି।
ମୁରଲୀଧରୀ ସାର୍ ଯେତେବେଳେ ଚୁପଚାପ ବସନ୍ତି ରାଗିଯାଆନ୍ତି ନିଜ ଉପରେ ନା
ସେମିତି।
ନାଇଁ, ନାଇଁ, କିଛି ନାହିଁ, ମୁଁ ରାଗେ ନାହିଁ, ଖାଲି ଭଗବାନଙ୍କର ଉପରେ ଆଶ୍ରା କରେ।
ଏକଦମ ଚୁପଚାପ ହେଇକି ବସିଥାନ୍ତି? ଯେତେବେଳେ ଏକୁଟିଆ ବସନ୍ତି କଣ କରିବା ଭଲ ପାଆନ୍ତି?
କେତେବେଳେ ସେଇ ସମୟରେ କିଛି ଏମିତି ଧୁନ ବାହାରିଥିବ ସେଇ
ପୁରା ଭଗବାନ।
ହଁ, ଧୁନ ବାହାରେ, ଯେତେବେଳେ ଚୁପଚାପ ବସିଥିବେ ଧୁନ ବାହାରେ।
ସମୟରେ କିଛି, ସେଇ ଧୁନ କଣ ଯଦି ଶୁଣେଇ ପାରିବେ ଆମକୁ ଏବେ?
ଏଇଟା ଗୋଟେ ସାଲବେଗଙ୍କର ରଚନା।
ଆଜ୍ଞା,
ଏଇଟା ମୁଁ ଗୋଟେ ଭିନ୍ନ ଶୈଳୀରେ କରିଥିଲି। ଏଇଟା ଯୋଉ ଯେମିତି ଟ୍ରେଣ୍ଡ ଥିଲା ତାକୁ ଟିକେ ହଟିକିରି କରିଥିଲି। ଚାଲ ସଖୀ ଚାଲ ସଖୀ ଚାଲ ସଖୀ, ଚାଲ ସଖୀ ଚାଲ ସଖୀ ଚାଲ ସଖୀ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି, ଗିରିବର ତୋଳିଆକୁ ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ଚାଲ ସଖୀ ଚାଲ ସଖୀ ଚାଲ ସଖୀ।
ବାବା ବହୁତ ବଢିଆ।
ଘରେ ତ ପୁରା ମାନେ ସମସ୍ତେ ସଙ୍ଗୀତ ଲୋକ, ଘରେ ଏମିତି ମାହୋଲ ଜମୁଥିବ, ବାପା ହାରମୋନିୟମ।
ନାଇଁ, ଘରେ କେବେ ଜମେନି,
କାହିଁକି କାହିଁକି
ଘରେ କେବେ ଜମେନି?
ଘରେ କେବେ ଜମେନି। ଯାହା ବି ହୁଏ ଆମର ସେ ଯୋଉ ଇନଷ୍ଟିଟ୍ୟୁସନ ଅଛି ସେଇଠିକି ଯାଇକିରି ସେଇଠି।
ସେଇଠି ହିଁ ଜମେ। ଦାଦା ଭଲ ରୋଷେଇ କଣ କରିପାରନ୍ତି?
ନା, ମୁଁ କେବେ ରୋଷେଇ କରିନି।
କେବେ ମ୍ୟାଡାମକୁ ଖାଇବା ଦେଇନାହାନ୍ତି?
କେବେ ଦେଇନାହାନ୍ତି? ଓ
ସାଙ୍ଗସାଥିରେ ଯେତେବେଳେ ଖଟି ହୁଏ ସେତେବେଳେ?
ନାଇଁ, ରୋଷେଇ କରିନି। ଆଗରୁ କରୁଥିଲି ଯେତେବେଳେ ଟ୍ରେନିଂ ଫ୍ରେନିଂ ହଉଥିଲା। ଟ୍ରେନିଂ ସମୟରେ ଯେତେବେଳେ ଆମେ ହଷ୍ଟେଲରେ ମେସ୍ ଫେସ୍ କରିକି ରହୁଥିଲୁ, ସେ ଟାଇମରେ ଭାତ ଡାଲମା କରିକି ଟିକେ କରୁ। ଆଉ ରୋଷେଇ କଲେ ସେ ଅଣ୍ଡାର ଅମଲେଟ୍ ଫମଲେଟ୍ କ'ଣ ଟିକେ ଯଦି ହବ।
ଦାଦା କୋଉ କ୍ଲାସରେ ପ୍ରଥମେ ପ୍ରେମ ପତ୍ର ପାଇଥିଲେ ବା ଦେଇଥିଲେ?
ଗୀତ ଜରିଆରେ ବି ହଉ କହିଥିବେ, ସଙ୍ଗୀତକାର ଲୋକ ତ ଟିକେ ପ୍ରେମୀ ହେଇଥାନ୍ତି।
ରୋମାଣ୍ଟିକ ଥାନ୍ତି। କୋଉ କ୍ଲାସରେ ଦେଇଥିଲେ ବା ପାଇଥିଲେ?
ନାଇଁ, ସେଟା ତ ଆଉ ବର୍ତ୍ତମାନ
କହି ଲାଭ ନାହିଁ,
ନିଜେ କରିଥିବା ଏମିତି ଗୋଟେ ବଦମାସି ଯାହା ମନେ ପଡିଲେ ଆଜି ବି ହସନ୍ତି?
ନାଇଁ, ମୋର ମନେ ପଡୁନି।
କିଛି ବଦମାସି କରିନାହାନ୍ତି?
କିଛି ଏମିତି ବଦମାସି କରିନାହାନ୍ତି,
ଏମିତି କିଛି ଖାସ ବଦମାସି କରିନି।
ଓକେ, ତାହେଲେ ବହୁତ ଭଲ ପିଲା।
ଶାନ୍ତ ସରଳ ପିଲା। ଆଉ ଯେମିତି କହିଲେ ମାନେ ଶ୍ୱଶୁର ଘର ବ୍ରହ୍ମପୁର, ତ ବ୍ରହ୍ମପୁରର ଚାରୁ ପାଣି ଭଲ ଲାଗେ ନା ସମ୍ବଲପୁରର ଖାଇବା ଭଲ ଲାଗେ?
ସମ୍ବଲପୁର ପାତଲ ଘଣ୍ଟା
ଦିଟା ଯାକ ଭଲ ଲାଗେ।
ଦୁଇଟା ଯାକ ଭଲ ଲାଗେ।
ହଁ, ସେମିତି କହିଲେ ହବନି, ଗୋଟେ କୋଉଟେ ତ ଗୋଟେ 1 2 ଥିବ,
ନାଇଁ, ଦିଟା ଯାକ ଭଲ ଲାଗେ, ଦିଟା ଯାକ ଭଲ ଲାଗେ, କିନ୍ତୁ ଆମର ସମ୍ବଲପୁର ପାତଲଘଣ୍ଟା ହେଣ୍ଡୁଆ ଚିଟକା ଏଇଟା, ହଁ, ସେଇଟା ଟିକେ ରହେ।
ସେ ଟିକେ ନମ୍ବର 1 ଟିକେ ରହିବ ଟିକେ।
ସେଟା ରହିବ।
ସେଟା ରହିବା ଦରକାର ବି। ବହୁତ ବହୁତ ଧନ୍ୟବାଦ ଦାଦା, ଆପଣ ଆସିଲେ ବଲାଙ୍ଗୀରରୁ, ଆମକୁ ସମୟ ଦେଲେ ଏବଂ ଏତେ କଥା କହିଲେ। ଆଣ୍ଡ ଭାଉଜ ଗଲା ପରେ ଏ କଥା ବୁଝିବେ କୋଉ କ୍ଲାସରେ ପ୍ରପୋଜ ପାଇଥିଲେ ବା ଦେଇଥିଲେ, ସେଟା ଭାଉଜ ବୁଝିବେ, ଆମକୁ ଆଉ କହିବା ଦରକାର ନାହିଁ।
ଆଉ ରୋଷେଇ କଥା ସେଟା ଆପଣ କରେଇ ନେବେ, don't worry.
ବହୁତ ବହୁତ ଧନ୍ୟବାଦ ଦାଦା, ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣ ଯୋଉ ସଙ୍ଗୀତକୁ ନେଇ ଆଗକୁ ବଢି ଚାଲିଛନ୍ତି, ସେମିତି ବଢି ଚାଲିଥାନ୍ତୁ, ଓଡ଼ିଶାର ନାଁକୁ ରୋଶନ କରିଥାନ୍ତୁ। Thank you very much.